ବରଗଡ଼ ରୟାଲ ପ୍ୟାଲେସରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଲେ ଭଟଲି ବିଧାୟକ ଓ ଭଟଲି ବ୍ଲକ ଅଧ୍ୟକ୍ଷ। ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି, ଅମ୍ଭାବନା ଓ ସୋହେଲା ବ୍ଲକ ଅନ୍ତର୍ଗତ 58ଟି ପଞ୍ଚାୟତର ସବୁ ଗ୍ରାମର ସମସ୍ତ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 453 କୋଟି 11 ଲକ୍ଷ ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି। ଏହାଦ୍ୱାରା ଭଟଲି ନିର୍ବାଚନ ମଣ୍ଡଳୀର ପାନୀୟ ଜଳଗତ ଅସୁବିଧାର ସ୍ଥାୟୀ ସମାଧାନ ହେବ। ଜନସାଧାରଣଙ୍କ ବୃହତ୍ତର ହିତ ସାଧନ ପାଇଁ ଏ ଯୁଗାନ୍ତକାରୀ ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଜି ବରଗଡ଼ ରୟାଲ ପ୍ୟାଲେସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏ ବିଷୟରେ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ ଓ ଅମ୍ଭାବନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତି ଚନ୍ଦ୍ର ଦୁଆନ ପ୍ରମୁଖ ଉପସ୍ଥିତ ଥିଲେ।